30ରୁ ଏକ୍ସପୋ ଓଡ଼ିଶା 2024ର ଆରମ୍ଭ। ବାଲେଶ୍ଵର MSME ବିଭାଗ, ଓଡ଼ିଶା ସରକାର MSME, DFO, Bharat ସରକାର, କଟକ ଜିଲ୍ଲା ପ୍ରଶାସନ, ବାଲେଶ୍ଵର ଶିଳ୍ପ ଓ ବାଣିଜ୍ୟ ସଂଘ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ବାଲେଶ୍ଵର ଏବଂ ନସିର ମିଳିତ ସହଯୋଗରେ ସ୍ଥାନୀୟ IIT ପଡ଼ିଆରେ ଚଳିତ ଜାନୁଆରୀ ମାସ 30 ତାରିଖଠାରୁ ଫେବୃଆରୀ ମାସ 4 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଜିଲ୍ଲାସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2024 ଆୟୋଜିତ ହେବ। ଏହି ମେଳା 2003 ମସିହାରୁ ସ୍ଥାନୀୟ ପୋଲିସ ଲାଇନ ପଡ଼ିଆରୁ ଆରମ୍ଭ ହୋଇ ଆଜି 20 ବର୍ଷରେ ପହଞ୍ଚିଛି। ଏହି ମେଳାରେ ପାଖାପାଖି 300ରୁ 350 ଷ୍ଟଲ୍ ନିର୍ମାଣ କରାଯିବ, ଯେଉଁଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଶିଳ୍ପ ସଂସ୍ଥା, ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, ଅଟୋମୋବାଇଲ, ହୋଟେଲମାନ ଭାଗ ନେଉଛନ୍ତି। ଏଥିରେ ମିଶନ ଶକ୍ତିର 15ଟି ଷ୍ଟଲ୍, କୁଟୀର ଶିଳ୍ପର 12ଟି ଷ୍ଟଲ୍, ଜିଲ୍ଲା କେନ୍ଦ୍ରର 20ଟି ଷ୍ଟଲ୍ ଲଗାଯିବାର ଯୋଜନା ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହ ଅନ୍ୟତମ ଆକର୍ଷଣ ଭାବେ ଫେବୃଆରୀ 3 ତାରିଖ ଦିନ ଅଲିଉଡ଼ର ସୁନାମଧନ୍ୟ ଗାୟକ ମଣ୍ଟୁ ଛୁରିଆ ସଙ୍ଗୀତ ପରିବେଷଣ କରିବେ। ବାଲେଶ୍ଵର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ସଞ୍ଜୟ କୁମାର ଦାସ, ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ପ୍ରଣବ କୁମାର ନାୟକ, ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥାର ସଭାପତି ବିବେକ ବାଜପେୟୀ, ନସିର ସଭାପତି ପି.କେ. ଡାଭେ, ସୁପ୍ରୀତି ମିଶ୍ର ପ୍ରମୁଖ ସାମ୍ବାଦିକମାନଙ୍କୁ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇଥିଲେ।
ମୁଁ ହେଉଛି ସୁପ୍ରୀତି ମିଶ୍ର। ମୁଁ ହେଉଛି କନଭେନର ୱୁମେନ୍ ଏଣ୍ଟରପ୍ରେନର BCIC ତରଫରୁ। ତ ମୋର ଏଇଟା ହେଉଛି କି ଆମେ ନେଇକି ଲାଷ୍ଟ ଇୟର୍ ଏଇ ଅର୍ଗାନାଇଜେସନ୍, ଏଇ ୱିଙ୍ଗ ଷ୍ଟାର୍ଟ କରିଥିଲେ, ୱାନ୍ ଅଫ୍ it's kind, ଯେଉଁଟା ନେଇକି ଆମେ ବାଲେଶ୍ୱରରେ କେବେ ବି କେଉଁ ବି ଆସୋସିଏସନରେ ନଥିଲା କି ୱୁମେନ୍ ୱିଙ୍ଗ ଷ୍ଟାର୍ଟ କରିବାର। ଆମେ women wing for women entrepreneurs କରିଲେ। ଆଉ ଏଇଟାରେ ଆମେ ୱୁମେନ୍ ମାନଙ୍କର, ୱୁମେନ୍ ଏଣ୍ଟରପ୍ରେନର ଯେଉଁମାନଙ୍କର କିଛି ଇସ୍ୟୁଜ୍ କି ପ୍ରୋବ୍ଲେମ୍ ଯାହା ବି ଅଛି, ତାକୁ ସଲ୍ଭ କରିକି ଆମେ ତାକୁ କରୁଛୁ। ଲାଷ୍ଟ ୱାନ୍ ଇୟର୍ ହେଲାନି, ଆମେ ବହୁତ ୱୁମେନ୍ ଏଣ୍ଟରପ୍ରିନର୍ସକୁ ହେଲ୍ପ କରିଛୁ। ଇନଫ୍ୟାକ୍ଟ ଚାରିଟା କି ପାଞ୍ଚଟା ନ୍ୟୁ ସକ୍ସେସଫୁଲ୍ ଏଣ୍ଟରପ୍ରିନର ହେଇଛନ୍ତି। ତ ତାକୁ ହିଁ ସେଲିବ୍ରେସନ୍ କରିବୁ, ପ୍ଲସ୍ ଆହୁରି ଆଗକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ BCIC ବି ଷ୍ଟାର୍ଟ କରୁଛୁ।
ପ୍ରସ୍ତୁତି କେମିତି ହେଇଛି, କ'ଣ ଘଟଣା ଟିକେ କହିବେ?
ଆମର ଟୋଟାଲ 330ଟି ଷ୍ଟଲ୍ ଅଲରେଡ଼ି ଇରେକ୍ସନ୍ ହେଇଗଲାଣି ଏବଂ ତା ବ୍ୟତୀତ ପାଖାପାଖି 20ଟି ଆମର ଅଟୋମୋବାଇଲ୍ ପାଇଁ ଓପନ୍ ସ୍ପେସ୍ ରହୁଛି। ଆଉ ଅଲରେଡ଼ି ଆମର ଷ୍ଟଲ୍ର କାମ ଚାଲିଛି ଆଉ ପ୍ରି ଇଭେଣ୍ଟ ପବ୍ଲିସିଟି ମଧ୍ୟ ଚାଲିଛି। ଆଉ ତାପରେ ଆପଣ ଟିକେ ବର୍ଷା ପାଇଁ ଟିକେ ବ୍ରେକ୍ ଲାଗିଯାଇଛି, ପୁଣି ଆଜି ୱେଦର ଠିକ୍ ହେଇଗଲା ତ କାଲିଠୁ ପୁଣି ଆଉ ଥରେ ଆଗେଇ ଚାଲିବ। ଆମର ଏଥିରେ ଯେମିତି ଆପଣ ଓରମାସର ରହୁଛି 15ଟି ଷ୍ଟଲ୍, ଆଉ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତାଙ୍କର 12ଟି ଷ୍ଟଲ୍ ରହିବ। ଆମର DIC ତରଫରୁ 20ଟି ଷ୍ଟଲ୍ ରହୁଛି। ତ ଏଇ ଯେଉଁ ଷ୍ଟଲ୍ ଆପଣଙ୍କର ଯେଉଁମାନେ ଅତି ମାଇକ୍ରୋ ବା ସ୍ମଲ୍ ଏଣ୍ଟରପ୍ରାଇଜ୍ ଅଛନ୍ତି, ତାଙ୍କର ପ୍ରଡ଼କ୍ଟ ସବୁ ଡିସପ୍ଲେ ହେବ। ତା ବ୍ୟତୀତ ମିଡ଼ିୟମ୍ ଏବଂ ଅନ୍ୟ ସ୍ମଲ୍ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ଆଉ ଟ୍ରେଡ଼ିଂ ହାଉସ୍ ଯେଉଁମାନେ ରହିଛନ୍ତି, ଅଟୋମୋବାଇଲ୍ ବା ସର୍ଭିସ୍ ସେକ୍ଟର, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ତାଙ୍କର ଷ୍ଟଲ୍ ରହୁଛି। ଦୁଇଟା ଆମର ଡେଡିକେଟେଡ୍ ଫୁଡ଼୍ ଜୋନ୍ ରହୁଛି, ବ୍ଲକ୍ ଏ ଆଉ ବ୍ଲକ୍ ଜେ। ଏ ଦୁଇଟା ଡେଡିକେଟେଡ୍ ଫୁଡ଼୍ ଜୋନ୍ ରହିବ, ଯେଉଁଥିରେ କି ପାଖାପାଖି 25 ଏପଟେ ସେପଟେ 25, 50ଟାରୁ ବେଶୀ ଫୁଡ଼୍ ଷ୍ଟଲ୍ ରହୁଛି।
20 ବର୍ଷ ପାଇଁ କିଛି ଅଧିକ ହେଉଛି କାର୍ଯ୍ୟକ୍ରମ?
ଆକ୍ଚୁଆଲି ମାନେ ଆମେ ସେମିତି ବେଶୀ କିଛି ଇଏ କରୁନୁ। ଆଗକୁ ଲକ୍ଷ୍ୟ ଅଛି, ଯଦି ଆପଣମାନଙ୍କର ସହଯୋଗ ରହିବ ତାହେଲେ 25th ଇୟର୍ରେ ଆମେ କିଛି ଭଲ, ଆହୁରି ବେଶୀ ଭଲ କରିବାକୁ ଚେଷ୍ଟା କରିବୁ।
କଲଚରାଲ ଉପରେ ଆପଣ ଗୁରୁତ୍ୱ ଦିଅନ୍ତି, ଏଥିରେ କ'ଣ କ'ଣ ବେଶୀ ଆକର୍ଷଣ, କ'ଣ କଲଚରାଲ?
ଏକ ତ ଆମର 3 ତାରିଖ ଦିନ, ଯେଉଁଟା ଶନିବାର ଦିନ, ମଣ୍ଟୁ ଛୁରିଆ ତାଙ୍କ ପ୍ରୋଗ୍ରାମ ରହୁଛି। ରବିବାର ଦିନ ଯେଉଁଦିନ କ୍ଲୋଜିଂ ଡେ ଅଛି, ସେଇଦିନ ମଧ୍ୟ କାଲକାଟାର ଗୋଟେ ଭଲ ବ୍ୟାଣ୍ଡ ଆସୁଛନ୍ତି, ତାଙ୍କ ପ୍ରୋଗ୍ରାମ ରହିବ। ଆଉ ତାପରେ ଅନ୍ୟ ଦିନମାନଙ୍କରେ ମଧ୍ୟ ଆମର ବାଲେଶ୍ୱରରେ ବିଭିନ୍ନ ସ୍କୁଲ, କଲେଜ ବା ଇନଷ୍ଟିଟ୍ୟୁସନରେ ଅଛି, ଆମର ଯେଉଁ ଲୋକାଲ ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି, ତାଙ୍କୁ ଅଲରେଡ଼ି ଆମେ ଅଡ଼ିସନ୍ କରିକି ପ୍ରୋଗ୍ରାମ ଫାଇନାଲ୍ କରିସାରିଛୁ। ତ ସେମାନଙ୍କ ଦ୍ୱାରା ପରିବେଷଣ ହେବ।
ଓମେନ୍ ମାନଙ୍କୁ ଡେଡିକେଟେଡ୍ କରି ଗତ ଥର ଆରମ୍ଭ ହୋଇଗଲା, ତା ବାବଦରେ ଏଇ ବର୍ଷ କ'ଣ ପ୍ରୋଗ୍ରାମ?
ଆମର ଏଇଥର ମଧ୍ୟ 1 ତାରିଖ ଗୁରୁବାର ଦିନ କେବଳ ଓମେନ୍ ସ୍ପେସିଫିକ୍ ପ୍ରୋଗ୍ରାମ ରହିବ। ଆଉ ସେଦିନ ଡାଏସ୍ରେ ସବୁ ଓମେନ୍ ଏଣ୍ଟରପ୍ରେନର ବା ଇଭେନ୍ ଆଡମିନିଷ୍ଟ୍ରେସନର ବି ଓମେନ୍ ରିପ୍ରେଜେଣ୍ଟେଟିଭ୍ ରହିବେ। ଆଉ ଯେଉଁଥିରେ କି ଫୋକସ୍ ରହିବ କେମିତି ଓମେନ୍ ମାନଙ୍କୁ ଏଣ୍ଟରପ୍ରେନରସିପ୍ରେ ଆହୁରି ପ୍ରମୋଟ୍ କରାଯିବ, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ ତାକୁ କେମିତି ଆଗକୁ ଆମେ ଭଲ ଭାବରେ ହ୍ୟାଣ୍ଡେଲ୍ କରିକି ତାଙ୍କୁ ଆହୁରି ହେଲ୍ପିଂ ହ୍ୟାଣ୍ଡ ଆମର ଏକ୍ସଟେଣ୍ଡ କରିକି ତାଙ୍କୁ ପ୍ରସ୍ପର କରାଇବାରେ ସାହାଯ୍ୟ କରିପାରିବୁ।